ଶାଗ ପଖାଳ ଖାଇ ବସ୍ତିରେ ବଢ଼ୁଥିବା ପିଲାଟି ବଡ଼ ହୋଟେଲର ଟେବୁଲ ଚୌକିରେ ବସି ମନଭରି ସମ୍ଭ୍ରାନ୍ତ ଖାଦ୍ୟ ଖାଇବାକୁ ସ୍ୱପ୍ନ ଦେଖେ। କାଁଭାଁ କାହାର ସ୍ୱପ୍ନ ପୂରଣ ହୁଏ, ଆଉ କାହାର ସ୍ୱପ୍ନ ନିରାଶା ହୋଇ ନିଏ ସମାଧି। ଖଟି ଖାଉଥିବା ମଣିଷ ତା ଛୁଆକୁ କେଉଁଠୁ ଦେବ ଦାମୀ ଖାଦ୍ୟ? ଅନାଥ ଗରିବ ଶିଶୁଙ୍କ ଇଚ୍ଛା ତ ଥାଏ ବଡ଼ ହୋଟେଲର ରଙ୍ଗୀନ ବ୍ୟଞ୍ଜନ ଉପଭୋଗ କରିବାକୁ, ହେଲେ ସାଥ ଦିଏନି ଆର୍ଥିକ ସ୍ଥିତି। ହେଲେ କହନ୍ତି, ସ୍ୱପ୍ନ ପୂରଣ କରିବାକୁ କେବେ କେବେ ସ୍ୱୟଂ ଦେବଦୂତ ପ୍ରକଟ ହୁଅନ୍ତି। ଏଠି ଦେବଦୂତ ପୁଣି ଜଣେ ମଣିଷ, ନବରଙ୍ଗପୁର ସହରସ୍ଥିତ ଏକ ହୋଟେଲର ମାଲିକ। କୁହାଯାଏ, ଯାହା ପାଖରେ କିଛି ଦାନ କରିବାର ଶକ୍ତି ଅଛି, ସିଏ ହେଉଛି ସବୁଠାରୁ ବଡ଼ ଧନୀ। ଦେଖନ୍ତୁ ଏହି ଚିତ୍ର। ଭୋକରେ ଥିଲା ପେଟ ପୁରିଯିବ, ଦୁଃଖରେ ଥିଲେ ମନ ଖୁସି ହୋଇଯିବ। ବସ୍ତିରେ ବସବାସ କରୁଥିବା ଗରିବ, ଅନାଥ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରଙ୍କ ପୁଅ ଝିଅଙ୍କୁ ନିଜ ରେଷ୍ଟୁରାଣ୍ଟକୁ ଡାକି ପେଟ ପୂରା ଖାଇବାକୁ ଦେଉଛନ୍ତି ଏହି ବ୍ୟକ୍ତି ଜଣକ। ପୁଣି ଓଠରେ ହସ ଫୁଟାଇ ମହାନତାର ପରିଚୟ ଦେଉଛନ୍ତି ବିଭୂତି ଭୂଷଣ ଲେଙ୍କା। ସତରେ ଟଙ୍କାଟିଏ ବି ଦାନ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତି ଲୋକେ। ହେଲେ ଏଠାରେ 100ରୁ ଅଧିକ ପିଲାଙ୍କ ଛୋଟିଆ ସ୍ୱପ୍ନ ପୂରଣ କରୁଛନ୍ତି ବିଭୂତି।
ବିରିୟାନୀ ଖାଇଲୁ, ଚିକେନ ଖାଇଲୁ, କୋଲ୍ଡ ଡ୍ରିଙ୍କ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ମିଠା ଖାଇଲୁ, ବଢ଼ିଆ ଲାଗିଲା।
ଆମେ ଖାଇବା ପାଇଁ ଆଇଥିଲୁ ଆରି ହୋଟେଲ ଖାଇବା ପାଇଁ ଦେଲେ, ଡାକିଥିଲେ। ବିରିୟାନୀ, ଭାତ, ଚିକେନ, ଆଇସ୍କ୍ରିମ୍, ମିଠା ଭଲ ଲାଗିଲା।
ଫ୍ରିରେ ଖାଇଲ ନା ପଇସା ଦେଲ?
ଫ୍ରିରେ ଖାଇଲୁ।
ଏହି ଖୁସିର ମୁହୂର୍ତ୍ତରେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ରେଷ୍ଟୁରାଣ୍ଟ ମାଲିକଙ୍କ କାର୍ଯ୍ୟ ଦେଖି ପ୍ରଶଂସା ନ କରି ରହିପାରିନଥିଲେ ଜିଲ୍ଲାପାଳ।
ଆମେ ତ ପ୍ରଥମେ ଯେଉଁ ପିଲାମାନେ ଆସିଲେ, ମ୍ୟୁନିସିପାଲିଟି ସୁଇପର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସକାଳ ସେମାନଙ୍କୁ ଉଠିଲେ ହିଁ ନବରଙ୍ଗପୁର ପରିମଳ ବ୍ୟବସ୍ଥା ଠିକ୍ ହେଇପାରୁଛି, ସେମାନଙ୍କ ପିଲାମାନଙ୍କୁ ଡାକିଥିଲୁ ଏବଂ ବାଟଶାଳଗୁଡ଼ା ବସ୍ତିର ଯେଉଁମାନେ ଅଛନ୍ତି ବସ୍ତି ଅଞ୍ଚଳର ପିଲା, ସେମାନଙ୍କୁ ଡାକିଥିଲୁ। ଆଉ ସେମାନଙ୍କୁ ଆମେ ଆଜି ଶିଶୁ ଦିବସରେ ଆମର ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆମର ଡିସ୍ ରହିଛି, ସେ ଖାଦ୍ୟ ତାଙ୍କୁ ଦିଆଗଲା ଏବଂ ସେମାନଙ୍କ ମୁହଁରେ ଯେଉଁ ଆତ୍ମସନ୍ତୋଷ, ଯେଉଁ ହସ ସେମାନଙ୍କର ମୁହଁରେ ଫୁଟିଲା, ସେଇଟା ହିଁ ଆମର ଉଦ୍ଦେଶ୍ୟ। ଜିଲ୍ଲାପାଳଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି। ସେ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ମଧ୍ୟ, ଗ୍ରିଭାନ୍ସ ଡେ ଅଛି ଆଜି, ତା ସତ୍ତ୍ୱେ ମଧ୍ୟ ସେ ଆସିକରି ପିଲାମାନଙ୍କ ସହିତ ସମୟ ବିତେଇଲେ ଏବଂ ଆମ ହୋଟେଲ ପୂଜା ହୋଟେଲକୁ ଆସିକରି ମୋ ସହିତ ସାକ୍ଷାତ କଲେ ଏବଂ ପିଲାମାନଙ୍କ ସହିତ ଯେଉଁ ଖୁସିର ମୁହୂର୍ତ୍ତ ବାଣ୍ଟିଲେ ଶିଶୁ ଦିବସରେ, ପିଲାମାନଙ୍କ ମୁହଁରେ ଯେଉଁ ହସ ଫୁଟିଲା, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ସହରର ପ୍ରକାଶ ହୋଟେଲର ମାଲିକ ଶ୍ରୀ ବିଭୂତି ଭୂଷଣ ଲେଙ୍କା ମହୋଦୟ ଆଜି ଶିଶୁ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲା ବିଭିନ୍ନ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକରି ଏଠି ତାଙ୍କ ହୋଟେଲରେ ଆଜି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ, ଭଲ, ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି, ମୁଁ ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖେଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଅନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ।
ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।